କଣ୍ଟାବାଞ୍ଜି ପୋଲିସକୁ ମିଳିଲା ବଡ଼ ସଫଳତା, 28ଟି ଚୋରି ମୋଟର ସାଇକେଲ ଜବତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଦ୍ୱାରା ଶୁକ୍ରବାର ଅପରାହ୍ନରେ ଥାନା ପରିସରରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏହି ଖବରଦାତା ସମ୍ମିଳନୀରେ କଣ୍ଟାବାଞ୍ଜି ପୋଲିସ ଦ୍ୱାରା 28ଟି ଚୋରି ହୋଇଥିବା ମୋଟର ସାଇକେଲ ଉଦ୍ଧାର କରାଯିବା ସହ ଏଥିରେ ସମ୍ପୃକ୍ତ ଥିବା ଚୋର ଓ କ୍ରୟ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବିଷୟ କଣ୍ଟାବାଞ୍ଜି ପୋଲିସ ଉପଖଣ୍ଡ ଅଧିକାରୀ ସରୋଜ କୁମାର ମହାପାତ୍ର ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି। ପ୍ରେସ୍ ମିଟ୍ରେ ଦେଇଥିବା ସୂଚନା ଅନୁସାରେ ଗତ 23 ଅକ୍ଟୋବର 2020 ତାରିଖ ଦିନ କଣ୍ଟାବାଞ୍ଜି ସାପ୍ତାହିକ ବଜାର ଗୁଡିଘାଟ ରୋଡରେ ଜୟପ୍ରତାପ ନାୟକଙ୍କ ମୋଟର ସାଇକେଲ, ଯାହାର ନମ୍ବର OD 03A 1538, ଚୋରି ହୋଇଥିବା ଘଟଣାକୁ ନେଇ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଚୋରି ଘଟଣା ସହ କଣ୍ଟାବାଞ୍ଜି ଅଞ୍ଚଳରେ ଦିନକୁ ଦିନ ମୋଟର ସାଇକେଲ ଚୋରି, ପାନ ଗୁଟକା ସଟ୍ଟା ସହ ଅନୈତିକ କାର୍ଯ୍ୟ ହେଉଥିବା ବିଷୟରେ ମଧ୍ୟ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ କରିବା ନେଇ ପୋଲିସ ଅଧୀକ୍ଷକ ସଂଦୀପ ସମ୍ପତ ମାଡକର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଥିଲେ। ଏହି ପୋଲିସ ଟିମ୍ ଚୋରି ରାହାଜାନୀକୁ ରୋକିବା ପାଇଁ ଅନବରତ କାର୍ଯ୍ୟ କରି ଆସିବା ମଧ୍ୟରେ ମୋଟର ସାଇକେଲ ଚୋରି କରିଥିବା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ମୁକେଶ ବର୍ଗେ ଓ ବେଲପଡ଼ା ଥାନାର ଖଲଖଲି ଗାଁରେ ରହୁଥିବା ମୁକେଶ ବର୍ଗେର ଶଳା ସତ୍ୟନାରାୟଣ ମାଝୀଙ୍କୁ ଗିରଫ କରିବା ପରେ ସମସ୍ତ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ବଲାଙ୍ଗୀର ପୋଲିସ ଅଧୀକ୍ଷକ ଶ୍ରୀ ମାଡକରଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜିର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁକେଶ ବର୍ଗେ, ତାର ଶଳା ସତ୍ୟନାରାୟଣ ମାଝୀଙ୍କ ସହ ଅନ୍ୟ ଚାରିଜଣ ବେଲପଡ଼ା ଥାନା ଖଲଖଲି ଗାଁର ପିତବାସ ବାଘ, ରମେଶ ମାଝୀ, ଧୁମାମଠର ତ୍ରିଲୋଚନ ରାଉତ ଓ କଣ୍ଟାବାଞ୍ଜି ଥାନା କଣ୍ଟାବାଞ୍ଜି ସତନାମୀପଡ଼ାର ତ୍ରିଲୋଚନ ରାଉତଠାରୁ ମୋଟ 28ଟି ମୋଟର ସାଇକେଲ ଜବତ କରିଛି। ଚୋରି ହୋଇଥିବା ମୋଟ 28 ଗୋଟି ମୋଟର ସାଇକେଲରୁ 14 ଗୋଟି କଣ୍ଟାବାଞ୍ଜି ଥାନା ଓ ଅନ୍ୟ 14 ଗୋଟି କେସ୍ ବେଲପଡ଼ା ଥାନା ଓ ଅନ୍ୟାନ୍ୟ ଥାନାରେ ମାମଲା ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କଣ୍ଟାବାଞ୍ଜି ଥାନା କେସ୍ ନମ୍ବର 242/2020 ଦଫା 379 ଆଇପିସିରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ସ୍ୱତନ୍ତ୍ର ଟିମ୍ରେ କଣ୍ଟାବାଞ୍ଜି ପୋଲିସ ଉପଖଣ୍ଡ ଅଧିକାରୀ ସୁରଜ କୁମାର ମହାପାତ୍ରଙ୍କ ସହ କଣ୍ଟାବାଞ୍ଜି ଆଇଆଇସି ସତ୍ୟଜିତ କାନ୍ଦନକେଲ, ସବ୍ ଇନ୍ସପେକ୍ଟର ହୀରା ଖାଲଖୋ, ସବ୍ ଇନ୍ସପେକ୍ଟର ଗଙ୍ଗାଧର ମଲ୍ଲିକ, ASI PN Khuas, SI BP Sai, town Havildar Sunil Das, constable B Sahu, home guard Jitendra ଖୁରାଙ୍କ ସହ ଅନ୍ୟ କର୍ମଚାରୀ ସାମିଲ ଥିଲେ। କଣ୍ଟାବାଞ୍ଜି ସହରରେ ଦିନକୁ ଦିନ ମୋଟରସାଇକେଲ ଚୋରି ରାହାଜାନୀ ବୃଦ୍ଧିରେ ପୋଲିସର ସକ୍ରିୟ ପଦକ୍ଷେପ ସହ ଚତୁର୍ଥ ପର୍ଯ୍ୟାୟ ଧରପଗଡ଼ରେ ଏକା ସାଙ୍ଗରେ 28ଟି ଚୋରି ମୋଟରସାଇକେଲ ଉଦ୍ଧାର ହୋଇଥିବାରୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଉଛି।
ବାଇକ୍ ଚୋରି ହେଇଥିଲା ଜୟପ୍ରତାପ ନାୟକଙ୍କର। ପ୍ରଥମେ ଆମେ ଗୋଟେ ଗାଡ଼ି ଧରିଲୁ। ଧରିଲା ପରେ ତାର ଯେଉଁ ମୁକେଶ ବାର୍ଗେ ମାଷ୍ଟର ମାଇଣ୍ଡ, ତା ସାଙ୍ଗରେ ଆଉ ପାଞ୍ଚ ଜଣ ଧରା ପଡ଼ିଛନ୍ତି ଏବଂ 28ଟା ଗାଡ଼ି ଧରାହେଇଛି। ହଁ, ସେ ସବୁ ଛଅ ଜଣ ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଏମାନେ ସବୁ କଣ୍ଟାବାଞ୍ଜି ଆଖପାଖ?
ଖାଲି କଣ୍ଟାବାଞ୍ଜିର ବାହାରୁଛି, ବେଲପଡ଼ାରୁ ଦୁଇଟା ବାହାରୁଛି।
ସେମାନଙ୍କର ପାଖେ
ଆହୁରି ଏଟାକୁ ବେଶୀ ତଦନ୍ତ କରୁଛୁ, ତା ଭିତରେ ବାହାରିଲେ ପୁଣି ଆରେଷ୍ଟ କରାହେବ। ଏ ସନ୍ତୋଷ ବାର୍ଗେ ମାଷ୍ଟର ମାଇଣ୍ଡ ଯେତେବେଳେ ଥିଲେ ବି ଯେଉଁଠୁ ହେଲେ ନେଇଯାଉଥିଲେ ସେମାନେ। ଜଣେ ୟଙ୍ଗ ଆଇଆଇସି ଅଛନ୍ତି, ସେ ବଳିଷ୍ଠ ତାଙ୍କର ସଂଗଠନ ଆମର ଯେଉଁ ତାଙ୍କର କମ୍ ଷ୍ଟାଫ୍ ଥିଲେ ବି ସେମାନଙ୍କୁ ନେଇକରି ସେ ବହୁତ ସହଯୋଗ କରିଛନ୍ତି ଷ୍ଟାଫ୍ ମାନେ ତାଙ୍କୁ।
ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ କଣ୍ଟାବାଞ୍ଜି ଆଇଆଇସି ଶ୍ରୀ କାନ୍ଦନକେଲ, ତୁର୍କେଲା ଥାନା ଆଇଆଇସି କମଲ ଲୋଚନ ବେହେରା, ବଙ୍ଗୋମୁଣ୍ଡା ଥାନା ଆଇଆଇସି ପଞ୍ଚାନନ ନାୟକ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।